ହାଏ ଫ୍ରେଣ୍ଡସ୍, ଆଜି ଆମେ ଫିରିଙ୍ଗିଆରୁ ଫୁଲବାଣୀ ଯାଉଛୁ।
ପ୍ରିଣ୍ଟର ଆମର ଟେକ୍ନିକାଲ ଇସ୍ୟୁ ଦେଖାଇବା ଯୋଗୁଁ ଆମେ ସକାଳୁ ସକାଳୁ ରେଡ଼ି ହୋଇ ଫୁଲବାଣୀ ବାହାରିଛୁ। ହାଏ ହାଏ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ବିଶିପଡ଼ା ଛକ ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା ଫୁଲବାଣୀ ପହଞ୍ଚିବା ପାଇଁ।
ମୋ ଆବାଜଟା ଆପଣଙ୍କୁ କ୍ଲିୟର ଶୁଭାଯାଉନଥିବ, କାରଣ ପବନ ବହୁତ ଜୋରରେ ବହୁଛି।
ତଥାପି ମୁଁ ଚେଷ୍ଟା କରୁଛି ଯେମିତି ଆପଣଙ୍କୁ ଆବାଜ କ୍ଲିୟର ଶୁଭାଯିବ। ଅଲରେଡ଼ି ଫୁଲବାଣୀରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଫୁଲବାଣୀର ନ୍ୟୁ ମେଡ଼ିକାଲ କଲେଜ, ନିର୍ମାଣ ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ବଡ଼ ମାନେ ବହୁତ ବଡ଼ ମେଡ଼ିକାଲ କଲେଜଟେ। ଏହା ଆମ ଫୁଲବାଣୀ ପାଇଁ ନିହାତି ଏକ ଗୌରବର କଥା ଅଟେ। ଆଶା କରୁଛି ଏହି କଲେଜ ବହୁତ ପିଲାଙ୍କର ଲାଇଫ୍ ବ୍ରାଇଟ୍ କରିବ। ଅଳ୍ପକେ ସମୟ ଭିତରେ ଫୁଲବାଣୀ ଆମକୁ welcome କରିବ। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଫୁଲବାଣୀ ପ୍ରବେଶ କରିସାରିଛୁ। ମୁଁ ବର୍ତ୍ତମାନ ବହୁତ ହାପି ଫିଲ୍ କରୁଛି, କାହିଁକିନା ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ପ୍ରିଣ୍ଟର ସଜଡ଼ା କାମ ମଧ୍ୟ ଅତି ଶୀଘ୍ର ସରିଯିବ ବୋଲି ଆଶା କରୁଛି।
देखूं तुझे तो प्यार आए, सीने से दिल चला जाए।
ମାର୍କେଟରେ ବିଶେଷ କିଛି ଗହଳି ମଧ୍ୟ ନାହାନ୍ତି, ଯେହେତୁ ଏହା ସକାଳର ସମୟ ଅଟେ। ଗୋଟେ ଦୁଇଟା ଗାଡ଼ି ମଟର ଏବଂ କିଛି କଲେଜ ପିଲା ଯିବା ଆସିବା ହେଉଛନ୍ତି।
କ'ଣ ରିସିଭ୍ କରୁନାହାନ୍ତି? ଶୋଇପଡ଼ିଛନ୍ତି ନା କ'ଣ କେଜାଣି? ଭାଇନା ବୋଧେ ଶୋଇପଡ଼ିଛନ୍ତି, ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। କିଛି ସମୟ ଏଠାରେ ବସିକି ହିଁ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଫୁଲବାଣୀରେ, ଯାହାକି ଆମର ପ୍ରିଣ୍ଟର ସଜାଡ଼ିବାର ଥିଲା। ସେଥି ଯୋଗୁରୁ ଗୌରୀ ଭାଇନାଙ୍କର କମ୍ପ୍ୟୁଟର ଚେୟାର ଆମେ ପହଞ୍ଚି ଯାଇଛୁ। ମୋ ପାଖରେ ଆଉ ମୋ ସାଙ୍ଗ ମଧ୍ୟ ଆସିଛନ୍ତି। ବସିକି ଆମେ ୱେଟ୍ କରିଛୁ, ଯେହେତୁ ଭାଇନା ବୋଧେ ଖାଇବା ପାଇଁ ପଳେଇଛନ୍ତି। ସେ ଆସିଲେ ଆମର ପ୍ରିଣ୍ଟରଟା ସଜାଡ଼ି ଦେବେ। ଗ୍ରିଲ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ତାଙ୍କେ ଆସିବା ପର୍ଯ୍ୟନ୍ତ ଆମେ ଏଠାରେ ହିଁ ୱେଟ୍ କରିବୁ। ଆଉ ପ୍ରିଣ୍ଟରଟା ସଜଡ଼ା ସରିଲା ପରେ ପୁଣି ଥରେ ରିଟର୍ନ ହେଇକି ଫିରିଙ୍ଗିଆ ଯିବୁ।
ଫିରିଙ୍ଗିଆ ଯିବୁ।
ଆପଣ ଦେଖିପାରୁଥିବେ, ଏହା ହେଉଛି ଫୁଲବାଣୀର ମାର୍କେଟ। ଆପଣଙ୍କୁ ଆହୁରି ମଧ୍ୟ ଅନେକ କିଛି ଦେଖେଇବି। ପ୍ରିଣ୍ଟରଟା ଭାଇନାଙ୍କୁ ହ୍ୟାଣ୍ଡ ଓଭର କରିଦେଲା ପରେ ମୁଁ ଆପଣଙ୍କୁ ଫୁଲବାଣୀର କିଛି ଦୃଶ୍ୟ ବି ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣ ଆମ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଏବଂ ଦୃଶ୍ୟଟିକୁ ଉପଭୋଗ କରନ୍ତୁ।
ଜୟ ହିନ୍ଦ।
ପ୍ରିଣ୍ଟରଟା ସଜାଡ଼ିବା ପାଇଁ ଦିଆ ସରିଲା ପରେ ଆମେ ପଳେଇ ଆସିଲୁ ନର୍ସରୀ ବୁଲିବା ପାଇଁ। ଏଠାରେ ମାଉସୀ ଜଣେ କାମ କରୁଛନ୍ତି, ଫୁଲ ମଞ୍ଜି ଗୁରା ସବୁ କଲେକ୍ଟ କରି ନେଉଛନ୍ତି। ଏହା ପୁଣି ଥରେ ଚାରା ପଡ଼ିବ ଏବଂ ଫୁଲ ଗଛ ରୋପଣ କରାଯିବ।
କ'ଣ କରୁଛ ମାଉସୀ? ଓହୋ। ହଁ, ଆସିଥିବ। ସେଇଟା ପୁଣି ଚାରା ପଡ଼ିବ ଆଉ ନା? ହଁ।
ମାଉସୀ କହିଲେ କି ଏଠାରେ ସବୁ ପ୍ରକାର ଫୁଲର ଚାରା ମିଳେ ଏବଂ ବହୁତ କମ୍ ଦରରେ ମଧ୍ୟ ବିକ୍ରି ହୁଏ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ନେକ୍ସଟ ବ୍ଲଗ୍ ନେଇ ଆସିବି ପୁଣି ଥରେ ଆପଣଙ୍କ ପାଇଁ। ସେଇ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ।